ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରିଛୁ, ଘରୁ ବାହାରିଛୁ କେନ୍ଦ୍ରାପଡ଼ା ପୁରୀ ଯିବା ପାଇଁ, ଜଗନ୍ନାଥ ଦର୍ଶନ ପାଇଁ। କିନ୍ତୁ ଜଗନ୍ନାଥ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଆମେ ଲିଙ୍ଗରାଜ ମନ୍ଦିର ବି ଦର୍ଶନ କରିବୁ। ଆମେ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ବିନ୍ଦୁସାଗରରେ ଆମେ ଗାଧେଇ ସାରିକିନା ଆମେ ପୁରୀ ବାହାରିବୁ। ଆପଣ ଯଦି କିଏ କେବେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର, କଟକରୁ ପୁରୀ ବସଷ୍ଟାଣ୍ଡ ପାଖରୁ ଆପଣ କଳ୍ପନା ପୁରୀ ଗାଡ଼ି ଯାଉଛି ଡାଇରେକ୍ଟ। ପୁରୀରୁ ଆପଣ କଳ୍ପନା ଛକରୁ ଓହ୍ଲେଇବେ, କଳ୍ପନା ଛକରୁ ଅଟୋରେ ଆପଣ ପହଞ୍ଚି ଯାଇପାରିବେ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ଚତୁର୍ପାର୍ଶ୍ୱ ଥିବା ମନ୍ଦିର ଚତୁର୍ପାର୍ଶ୍ୱ ଥିବା ସବୁକିଛି ଦେଖେଇବି, ଦୃଶ୍ୟମାନ ବିନ୍ଦୁସାଗର ଦୃଶ୍ୟ ଦେଖେଇବି। ତାପରେ ଆମେ ବାହାରିବା ପୁରୀ। ଜୟ ଜଗନ୍ନାଥ। ଆମେ ତ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର ପାଖରେ। ବିନ୍ଦୁସାଗରରେ ଆମେ ଗାଧେଇ ସାରିଲା ପରେ ଲିଙ୍ଗରାଜ ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ଆମେ ପୁରୀ ବାହାରିବୁ। ସାଙ୍ଗମାନେ, ଆମେ ଲିଙ୍ଗରାଜର ପ୍ରସିଦ୍ଧ ବିନ୍ଦୁସାଗରରେ ଆମେ ଗାଧେଇ ସାରିଛୁ। ଗାଧେଇ ସାରିଲା ପରେ ଆମେ ଏଇଠି ଲିଙ୍ଗରାଜ ଦର୍ଶନ କରିବୁ। ଦର୍ଶନ ସାରିଲା ପରେ ପୁରୀ ବାହାରିବୁ। ଚାଲନ୍ତୁ, ଆମେ ଲିଙ୍ଗରାଜର ସବୁକିଛି ଆପଣଙ୍କୁ ଦେଖେଇବୁ, ମନ୍ଦିର ଚତୁର୍ପାର୍ଶ୍ୱ ଥିବା ସବୁକିଛି। ଇଏ ହେଉଛି ବିନ୍ଦୁସାଗର। ବିନ୍ଦୁସାଗରରୁ ଗାଧେଇ ସାରିଲା ପରେ ଲିଙ୍ଗରାଜ ମନ୍ଦିରକୁ ଯାଉଛୁ। ଲିଙ୍ଗରାଜ ମନ୍ଦିର ବାଟରେ ମନ୍ଦିର ସବୁ ଦେଖିବାକୁ ମିଳିବ। ଫଳ ଦୋକାନ, ଅଟୋ ଷ୍ଟାଣ୍ଡ। ଦେଖନ୍ତୁ, ଇଏ ଲିଙ୍ଗରାଜଙ୍କର ରୁକୁଣା ରଥ। ବର୍ତ୍ତମାନ ଏବେ ଏବେ ରଥଯାତ୍ରା ତାଙ୍କର ସରିଛି। ଆପଣଙ୍କୁ ଦେଖାଉଛୁ ରଥ, ଇଏ ରୁକୁଣା ରଥ। ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ଯିବା ବେଳର ଦୃଶ୍ୟ। ମନ୍ଦିର ଫାଟକ ପାଖରେ ଥିବା ଲିଙ୍ଗରାଜ। ଗୋଡ଼ ତ ଜୋରରେ ତାତି ଯାଉଛି। ଫାଟକ, ଲିଙ୍ଗରାଜଙ୍କର ଫାଟକ ଇଏ। ପୋଡ଼ି ଯାଉଛି ଗୋଡ଼। ଲିଙ୍ଗରାଜ।
ପଛରେ ଅଛ।
Mobile stand. Mobile ଭିତରକୁ ଯିବା ମନା ଲିଙ୍ଗରାଜ ଭିତରକୁ। ଏଠି ମୋବାଇଲ ଆଉ ଜୋତା ଷ୍ଟାଣ୍ଡ, ଜୋତା ରଖିଦେବେ, ମୋବାଇଲ ବି ମଧ୍ୟ ରଖିଦେବେ।
ଭାଇ, ମୋବାଇଲ କେତେ ପଇସା ଗୋଟା?
ଲିଙ୍ଗରାଜ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ଏଇଟା ହେଉଛି ପାର୍କିଂର। ଚାଲ ଚାଲ, ଆପଣଙ୍କୁ ଦେଖିବୁ ଏଠି ଲିଙ୍ଗରାଜ ମନ୍ଦିର ଆଗରେ ଗୋଟେ ପୁଷ୍କରଣୀ ଅଛି। ପୁଷ୍କରଣୀ, ବିରାଟ ବଡ଼ ପୁଷ୍କରଣୀ ଅଛି। ପୁଷ୍କରଣୀ କରେ କରେ ସବୁ ଦେଖୁଥିବେ, ଛୋଟ ଛୋଟ ମନ୍ଦିର ଅଛି ଏଠି। ମନ୍ଦିର ଚାରିପାଖେ ଗଛ ବୁଛ ଅଛି। ଏଇଠୁ ଆପଣଙ୍କୁ ପୁରୀର ବସ୍ ବି ମିଳିଯିବ। ଚାଲନ୍ତୁ, ଆମେ ପୁରୀ ଯିବା। ବର୍ତ୍ତମାନ ପାଇଁ ଆଖୁ ରସ ପିଇବୁ। ଆଖୁ ରସ ପିଇ ସାରିଲା ପରେ ଆମେ ଏଠୁ ବାହାରିବୁ। ଏ ଲିଙ୍ଗରାଜ ମନ୍ଦିରର ପାର୍କିଂ ନିକଟବର୍ତ୍ତୀ ରାସ୍ତା। ଏଇଠୁ ଆପଣଙ୍କୁ ମିଳିବ ବସ୍ ପୁରୀ ଡାଇରେକ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ବିନ୍ଦୁସାଗର ଦେଖେଇଲୁ, ଲିଙ୍ଗରାଜ ମନ୍ଦିର ଦେଖେଇଲୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ପ୍ଲସ୍ ବେଲ୍ ଆଇକନ୍ ବଜେଇଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।